ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନାର ଦ୍ୱିତୀୟ ଡିଜିଟାଲ ସାହିତ୍ୟ ଆସରକୁ ଆପଣମାନଙ୍କୁ ସଶ୍ରଦ୍ଧ ନିମନ୍ତ୍ରଣ। ସ୍ମୃତି ସାନ୍ତ୍ୱନାର ସାରସ୍ୱତ ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ ସହିତ ଅଭିନନ୍ଦନ। ଚାରିପଟେ ଆଜି ଆତଙ୍କିତ ପରିବେଶ, କେହି ତ ଜାଣେ ନା, କେହି ତ ଜାଣେ ନା କେତେବେଳେ କଣ ହେବ। ବିଶ୍ୱ ସଙ୍କଟ ପରିବର୍ତ୍ତନ ନାହିଁ, ଚାରିଆଡେ ଖାଲି ଛଟପଟର ଭାବ। ଏକ ଅଦୃଶ୍ୟ ଭୂତାଣୁର ମହାସମରରେ ଯେଉଁ ଦୃଶ୍ୟମାନ ଧୁ ଧୁ ଖରାର ଜ୍ୱଳନ, ସମସ୍ତେ ଅତିଷ୍ଠ। ଘର ଭିତରେ ରହି ହା ହୁତାଶର ଧୂଆଁରେ ରୁନ୍ଧି ହେଇଗଲାଣି ଜୀବନ। ଆକ୍ତାମାକ୍ତା ଆକ୍ତାମାକ୍ତା ହୋଇଗଲେଣି ସମସ୍ତେ ଏହି ନିଦାରୁଣ ଭାଇରସର ଆକ୍ରମଣରେ। ତଥାପି ଘର ଭିତରେ ରହିଲେ ମଧ୍ୟ ଆସନ୍ତୁ ସ୍ମୃତି ସାନ୍ତ୍ୱନାର ସାହିତ୍ୟିକ ସୃଜନଶୀଳତାର ଏକ ଆବେଗମୟ ପରିବେଶରେ ଆମେ କିଛି ସମୟ ପାଇଁ ହଜିଯିବା ଏବଂ ଜୀବନର ଏକ ସ୍ୱପ୍ନକୁ ଦେଖିବା ପାଇଁ ଏ ଯୋଉ ସମୟର ସଙ୍କଟରେ ଯୋଦ୍ଧାମାନେ ବାନ୍ଧୁଥିବା ସେତୁବନ୍ଧରେ ଗୁଣ୍ଡୁଚି ମୂଷାଟିଏ ପରି ବାଲି ଝାଡ଼ିବାର ପ୍ରୟାସ କରିବା। ଆଜି ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ଆସରର ଦ୍ୱିତୀୟ ସଂସ୍କରଣକୁ ସେହି ମହିଳା ଯୋଦ୍ଧାମାନଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇ ସମାରୋହଟିକୁ ଲେଖିକା ସମାରୋହ କରାଯାଇଛି। ନିକଟରେ ପ୍ରସାରିତ ସମ୍ବାଦ, ୟୁରୋପର 7-8ଟି ୟୁରୋପୀୟ ଦେଶରେ ଯେଉଁ ଦେଶରେ ମହିଳାମାନେ ନେତୃତ୍ୱ ନେଇଛନ୍ତି, ସେଠାରେ କରୋନା ତାର ବିଭୀଷିକା ଖେଳେଇ ପାରିନି, ପ୍ରବେଶ କରିପାରିନି କରୋନା। ସେହି ନିଷ୍ଠାପର, କର୍ତ୍ତବ୍ୟ ନିଷ୍ଠ, ଦେଶପ୍ରେମୀ, ସାହସୀ ମହିଳା ନେତ୍ରୀମାନଙ୍କୁ ଏବଂ ଆମ ଦେଶର ଏହି କରୋନା ଯୁଦ୍ଧରେ ସମ୍ମୁଖ ଯୁଦ୍ଧକୁ ଆସି ଯୁଦ୍ଧ କରୁଥିବା ମହିଳା ଯୋଦ୍ଧା ଡାକ୍ତରାଣୀ, ମହିଳା ସେବିକା, ମହିଳା ସଫେଇ କର୍ମୀ, ମହିଳା ପୋଲିସ ଏବଂ ଆଶାକର୍ମୀମାନଙ୍କୁ ପାଇଁ ଶ୍ରଦ୍ଧା, ଭକ୍ତି ଏବଂ ତ୍ୟାଗର ନିଦର୍ଶନ ରୂପେ ଏହି ଦ୍ୱିତୀୟ ସଂସ୍କରଣ ସାହିତ୍ୟ ଆସରଟି ନିବେଦିତ ସେଇମାନଙ୍କ ପାଇଁ। ଆଜିର ଆସରରେ ଯୋଗ ଦେଇଥିବା ସମସ୍ତ ଲେଖିକାମାନଙ୍କୁ ସ୍ମୃତି ସାନ୍ତ୍ୱନାର ହାର୍ଦ୍ଦିକ ଅଭିନନ୍ଦନ। ଏହି ଆସରର ସ୍ୱାଗତ ପର୍ବର ଅୟଂ ଆରମ୍ଭ କରିବେ ବାଲେଶ୍ୱରର ଯୁଗଶ୍ରୀ ଯୁଗନାରୀ ମହିଳା ପତ୍ରିକାର ସମ୍ପାଦିକା ଶ୍ରୀମତୀ ମମତା ମହାପାତ୍ର, ସ୍ମୃତି ସାନ୍ତ୍ୱନାର ଉପଦେଷ୍ଟା। 8 ବର୍ଷ ତଳେ ଯେବେ ସ୍ମୃତି ସାନ୍ତ୍ୱନାର ପ୍ରଥମ ସଂଖ୍ୟା ଲୋକାର୍ପିତ ହୋଇଥିଲା, ମୁଖ୍ୟ ଅତିଥି ଭାବେ ସେ ପହଞ୍ଚି ଆଶିଷ ପ୍ରଦାନ କରିଥିଲେ ଏବଂ ଆଜିର ଆସରର ସଭାପତିତ୍ୱ କରିବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁନାମଧନ୍ୟ ଲେଖିକା ଡକ୍ଟର ଶକୁନ୍ତଳା ବଳିଆର ସିଂହ, ସ୍ମୃତି ସାନ୍ତ୍ୱନାର ଉପଦେଷ୍ଟା। ଆଜକୁ 8 ବର୍ଷ ତଳେ ସ୍ମୃତି ସାନ୍ତ୍ୱନାର ପ୍ରଥମ ବର୍ଷର ଦ୍ୱିତୀୟ ସଂଖ୍ୟା ସେ ଭୁବନେଶ୍ୱରରେ ତାଙ୍କ କରକମଳରେ ଓଡ଼ିଶା ଲେଖିକା ସଂସଦ ସଭାଗୃହରେ ଉନ୍ମୋଚିତ ହୋଇଥିଲା। ଏଇ ଦୁଇ ଉପଦେଷ୍ଟାଙ୍କୁ ସ୍ମୃତି ସାନ୍ତ୍ୱନାର ଶାଶ୍ୱତ ପ୍ରଣାମ। ଆଜିର ଆସରରେ ମୁଖ୍ୟ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ମମତା ଦାଶ, ସମ୍ମାନିତ ଅତିଥି ମୋନାଲିସା ମିଶ୍ର ରାଉରକେଲା, ଅନ୍ୟତମ ସମ୍ମାନିତ ଅତିଥି ଅଭିପ୍ସା ପୂଜାରୀ ଦାସ, କଟକ। ଆସରରେ ଗଳ୍ପ ପଢ଼ିବେ ସୁମିତ୍ରା ପାଢୀ, ମନୋରମା ମିଶ୍ର। ବେଦବାର୍ତ୍ତାରେ ଅଛନ୍ତି ମୀନାକ୍ଷୀ ମିଶ୍ର, ଅଳ୍ପ କଥାରେ ଅଛନ୍ତି ଡକ୍ଟର ସୁଚେତା ରାଉତ, କବିତାରେ ଅଛନ୍ତି ମମତା ଦାଶ, ମୋନାଲିସା ମିଶ୍ର, ଅଭିପ୍ସା ପୂଜାରୀ ଦାସ, ଶ୍ରୀମତୀ ବସନ୍ତ ମିଶ୍ର ଭଦ୍ରକ ଏବଂ ଆମ ସହରର ଡାକ୍ତର ପ୍ରମିଳା ପାଢୀ, ଡକ୍ଟର ରଶ୍ମୀ ଦାସ, କମଳିନୀ ଦେବୀ, ଶରତ କୁମାରୀ ମିଶ୍ର ଏବଂ ଅଞ୍ଜଳି ଆଚାର୍ଯ୍ୟ। ଆପଣମାନଙ୍କର ପଦେ ପଦେ କଥା ଓ ଲେଖାରେ ସ୍ମୃତି ସାନ୍ତ୍ୱନା ସବୁ ଝଡ଼ଝଞ୍ଜା ସତ୍ତ୍ୱେ ପାଦେ ପାଦେ ଆଗେଇ ଚାଲିଛି। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଶ୍ରଦ୍ଧା ଓ ଭଲ ପାଇବା ଏମିତି ଥାଉ। ସ୍ମୃତି ସାନ୍ତ୍ୱନାର ସାରସ୍ୱତ ପ୍ରଣାମ। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ।
ଆଜି ସ୍ମୃତି ସାନ୍ତ୍ୱନାର ଡିଜିଟାଲ ସାହିତ୍ୟ ଆସରରେ ଆପଣମାନଙ୍କୁ ମୋର ଶବ୍ଦ ପ୍ରଣାମ। ସ୍ମୃତି ସାନ୍ତ୍ୱନାକୁ ମୁଁ ଧନ୍ୟବାଦ ଦେବି ଏଇଭଳି ଏକ ଆସରର ଆୟୋଜନ କରିଥିବା ହେତୁ, ଏବଂ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଏହାର ସୁଯୋଗ୍ୟ ସମ୍ପାଦିକା କବି ସବିତା ରାଣୀ ବେହେରା ମହୋଦୟାଙ୍କୁ। ଆଜି ଆମ ସହିତ ଯିଏ ଅଛନ୍ତି, ସଭାପତିତ୍ୱ କରୁଛନ୍ତି, ସିଏ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ଲେଖିକା ସଂସଦର ସାଧାରଣ ସମ୍ପାଦିକା ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରାବନ୍ଧିକ ଅନୁବାଦିକା ଡ.ଶକୁନ୍ତଳା ବଳିଆର ସିଂହ ମହୋଦୟା। ଆଜି ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ମମତା ଦାଶ ମହୋଦୟା। ସମ୍ମାନିତ ଅତିଥି ଭାବରେ ଅଛନ୍ତି ଶ୍ରୀମତୀ ମୋନାଲିସା ମିଶ୍ର ମହୋଦୟା ଓ ଶ୍ରୀମତୀ ଅଭିପ୍ସା ଦାଶ ମହୋଦୟ। ଏବଂ ଗଳ୍ପରେ, ଅନ୍ୟ କଥାରେ ଏବଂ କବିତାରେ ଆମ ସହିତ ଆଜି ଅଂଶଗ୍ରହଣ କରିବେ ଓଡ଼ିଶାର ସୁନାମଧନ୍ୟ ଲେଖିକା, କବି, ଗାଳ୍ପିକା 10 ଜଣ ଅଛନ୍ତି ଆମ ସହିତ ଆଜି। ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଏଇଭଳି ଏକ ଆସରକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କଲାବେଳେ ମୋର ମନେ ପଡ଼ିଯାଉଛି ଦୀର୍ଘ 8 ବର୍ଷ ତଳର ଏକ ମୁହୂର୍ତ୍ତ। ସେ ମୁହୂର୍ତ୍ତ ଥିଲା ଶ୍ରାବଣ ମାସ। ଶ୍ରାବଣ ମାସର ଭଦ୍ରକ ସହରରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ଶୁଭ ଲୋକାର୍ପଣ ଉତ୍ସବ, ଏବଂ ସବୁଠାରୁ ବଡ଼ କଥା ଥିଲା ଏହି ଶୁଭ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୋ ହାତରେ ହିଁ ଏହାର ଲୋକାର୍ପଣ ହେବାର ଥିଲା। ବର୍ଷା ଢୁ ଢୁ ରାତ୍ରି, ତଥାପି ଯାଇକି ପହଞ୍ଚିଥିଲି ଭଦ୍ରକ ସହରରେ, ଏବଂ ମୋତେ ଯିଏ ଆଗେଇ ଆସିଥିଲେ ବାଟେଇ ନେବା ପାଇଁ ସିଏ ଆଉ କେହି ନୁହନ୍ତି, ସେ ଥିଲେ ଇଞ୍ଜିନିୟର ରମେଶ ଚନ୍ଦ୍ର ବେହେରା ମହୋଦୟ। ଆଜି ସେଇ ଆତ୍ମାଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସ୍ମୃତି ସାନ୍ତ୍ୱନା ପତ୍ରିକାର ନାମକରଣରେ ସାନ୍ତ୍ୱନାକୁ ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ହେଉଛି ରମେଶ ଏବଂ ସବିତାଙ୍କର ଅଲିଅଳି କନ୍ୟା, ଯିଏକି ଆମ ଗହଣରେ ଆଜି ନାହିଁ। ଏବଂ ସ୍ମୃତି ସାନ୍ତ୍ୱନା ପତ୍ରିକାର ଏଭଳି ଆସରରେ ଆଗକୁ ଆଗକୁ ଆହୁରି ସେ ବାଟେଇ ନଉ, ଆପଣମାନଙ୍କୁ ଶଙ୍ଖେଇ ନଉ, କୋଳେଇ ନଉ, ବହୁ କବି ଏବଂ ଲେଖିକାମାନଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦେଉ, ଏହି ଆଶା ଆପଣମାନଙ୍କର ପୂରଣ କରୁ। ମୋର ମଧ୍ୟ ଏହି ଆଶା ଓ ଆକାଂକ୍ଷା। ଆପଣମାନଙ୍କୁ ପୁଣି ଥରେ ମୁଁ ଏଭଳି ଏକ ସାହିତ୍ୟ ଆସରରେ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।
କବିତାର ଶୀର୍ଷକ ଏଇ ରାତିକ ଅନ୍ତତଃ। ଏଇ ରାତିକ ଅନ୍ତତଃ ରହିଯାଅ ମୋ ପାଖରେ, ସତ କଥାଟି କହିଦେବା ପରସ୍ପରକୁ, କଳ୍ପନାରୁ କି ସମ୍ଭାବନାରୁ ଓହରିଯିବା। ଚାଲ, ଏଇ ରାତିକର କଥା ତ। ଦିନସାରା ଗୋଟିଏ ବସାବିହୀନା ପକ୍ଷିଣୀ ପହଁରିଛି ଆକାଶ ପରେ ଆକାଶ, ଏ ରାତିରେ ସେ କେଉଁଠି ଥିବ କେଜାଣି? କିଏ ଭାଙ୍ଗିଦେଲା ଆମର ପ୍ରତୀକ ବସାଘରଟି? ତମେ ଦୋଷ ଦେଇପାର ମୋତେ, ମୁଁ ବି ତମ ଆଡ଼େ ବଢ଼ାଇ ଦେଇପାରେ ଆଙ୍ଗୁଠି। କିଛି ଯାଏ ଆସେନା। ବଡ଼ କଥା ହେଉଛି ମୋ ଭଡ଼ା ଘରର ଏଇ ଛୋଟ କୋଠରୀଟିରେ ଏଇ ରାତିରେ ତମେ ଓ ମୁଁ ଗୋଟିଏ ସତ କଥାକୁ ସାମ୍ନା କରିବା ଅବସ୍ଥାରେ।
ଏଇ କୋଠରୀଟି ଭଲ ଲାଗୁନି ତମକୁ, ମୁଁ ଜାଣେ। ଭଲ ଲାଗୁନି ବି ମୋର ପୁନରାବୃତ୍ତ ଶବ୍ଦମୟତା, ନିରବଚ୍ଛିନ୍ନ ମୋର ମୃଦୁ କାମନା ବର୍ଷା, ନୃତ୍ୟଶୀଳା କାୟାକଳ୍ପ ମୋର ଅଯଥା ଲାଗୁଛି ତମକୁ। ଟିକେ ଆଗରୁ ଦେଖିଛ, ଆମ ଅତୀତ ଏକ ବିରାଟ ବିସ୍ଫୋରଣ ଭଳି ଆମ ଚାରିପାଖେ ଘୂରି ବୁଲିଲା। ଉଭେଇ ଯିବା ପୂର୍ବରୁ ପବନଟା ଆମ ଆଡ଼େ ଫିଙ୍ଗିଲା ଶୁଖିଲା ପତ୍ର କୁଟାକାଠି ଜାଣି ଜାଣି। କେଉଁଠି କେଉଁଠି ଡାକୁଛି ସେ ବସାବିହୀନା ପକ୍ଷିଣୀ। ଝରକା ବାହାରୁ ଭିତରକୁ ଲଟକିଥିବା ଘର ମାଲିକର ହାତଟା ଦେଖୁଛ ତ? ମୋର ଟଙ୍କା ସବୁ ସରିଗଲାଣି। ତମର ATM କାର୍ଡକୁ ମୁଁ ଖୋଜୁଛି ମୋ ବ୍ୟାଗରେ ଅଭ୍ୟାସବଶତଃ। ସତ କଥାଟି ନ କହି ଆମେ ସତେ କେତେ ସରିଗଲେ। କିନ୍ତୁ କ'ଣ ସେ ସତ ଯାହାକୁ ଆମେ ସାମ୍ନା କରିବା ଏଇ ରାତିକ ଅନ୍ତତଃ? ଅନ୍ଧାର ଅନ୍ଧାର ଖାଲି ହାତ ବୁଲାଇଲେ ପାପୁଲିରେ ଲାଗିଯାଉଛି ଅନ୍ଧାରର ବୀଜବିନ୍ଦୁ, ଅନ୍ଧାରର ରକ୍ତ। ପୁରୁଣା ଘରର ଅଳନ୍ଧୁ ଲଗା କୋଣରୁ ଲଣ୍ଠନଟି ଆଣି ଜଳାଇଦେବା ଚାଲ ଅତୀତର ସେ ବିସ୍ଫୋରଣକୁ କି ଭବିଷ୍ୟତର କଳ୍ପିତ ଅର୍କେଷ୍ଟ୍ରାକୁ। ତମେ ଅଥଚ ସ୍ତବ୍ଧ ନିରୁତ୍ତର। ତମକୁ ଭଲ ଲାଗୁନି କିଛି ଜାଣେ, ଅଯଥା ଅଯଥା ଲାଗୁଛି। ଚାଲ ତେବେ ଖୋଜିବା ଆମର ବିଚ୍ଛେଦକୁ, ବିଦାୟର ମୂଳ ଉତ୍ସକୁ। ଶଶାଘର ଧରା ଓଲଟାଇ ଦେଲେ ବି ତାହା ମିଳିବନି ମୁଁ ଜାଣେ। କେଉଁଠି କେଉଁଠି ସେ ବସାବିହୀନା ପକ୍ଷିଣୀ? କେଉଁଠି କାନ୍ଦୁଛି ସେ ବସାବିହୀନା ପକ୍ଷିଣୀ?
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ଅଚଳ ନନ୍ଦିଘୋଷ। ପ୍ରଭୁ ଆଉ କି ଦେଖିବି ନାହିଁ ବଡ଼ ଦାଣ୍ଡେ ପ୍ରଭୁ ନନ୍ଦିଘୋଷ ତୋର, ବଡ଼ ଦାଣ୍ଡେ ପ୍ରଭୁ ନନ୍ଦିଘୋଷ ତୋର, ଏସନ ଗଡ଼ିବ ନାହିଁ ପ୍ରଭୁ ଆଉ କି ଦେଖିବି ନାହିଁ। ଆଶା କରିଥିଲି ମୋ ବଡ଼ ଠାକୁର ଯିବା ପାଇଁ ତୋ ଦୁଆର, କି ମାୟା କଲୁ ତୁ ମୋ କଳା ଠାକୁର, ପରତେ ହୁଏନି ମୋର। ଏ ଦୀନ ଜନକୁ ନିରାଶ କରି ତୁ, ଏ ଦୀନ ଜନକୁ ନିରାଶ କରି ତୁ, ନୀରବେ ରହିଛୁ ଚାହିଁ, ଆଉ କି ଦେଖିବି ନାହିଁ ପ୍ରଭୁ, ଆଉ କି ଦେଖିବି ନାହିଁ। କରାଳ ଗତିରେ ବଦଳି ଯାଉଛି ତୋର ଏଇ ସାରା ବିଶ୍ୱ, ଦେଖି ତୋର ମାୟା ହୁଏ ମୁଁ ଛାନିଆ, ସବୁ କି କରିବୁ ଧ୍ୱଂସ। ତୁ ପରା ଜଗତ କରତା ବୋଲାଉ, ତୁ ପରା ଜଗତ କରତା ବୋଲାଉ, ତୋଠାରେ କି ଦୟା ନାହିଁ, ଆଉ କି ଦେଖିବି ନାହିଁ ପ୍ରଭୁ, ଆଉ କି ଦେଖିବି ନାହିଁ। ଚକାଆଖି ମେଲି ବସିଛୁ କାଳିଆ, ମେଲାଇ ତୋ ଚଉବାହା, ଭାସି ଯାଉଅଛୁ ଭବ ଜଳେ ପ୍ରଭୁ, ତୁହି ଏକା ଆମ ସାହା। ଚକ୍ର ଆଢୁଆଳେ ରଖ ଏ ବିଶ୍ୱକୁ, ଚକ୍ର ଆଢୁଆଳେ ରଖ ଏ ବିଶ୍ୱକୁ, ତୋର ବିନୁ ନାହିଁ କେହି, ଆଉ କି ଦେଖିବି ନାହିଁ ପ୍ରଭୁ, ଆଉ କି ଦେଖିବି ନାହିଁ। ବଡ଼ ଦାଣ୍ଡେ ପ୍ରଭୁ ନନ୍ଦିଘୋଷ ତୋର, ବଡ଼ ଦାଣ୍ଡେ ପ୍ରଭୁ ନନ୍ଦିଘୋଷ ତୋର, ଏସନ ଗଡ଼ିବ ନାହିଁ, ଆଉ କି ଦେଖିବି ନାହିଁ।
ନମସ୍କାର, ମୁଁ ଶକୁନ୍ତଳା ବଳିଆର ସିଂହ। ଆଜି ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ରାଣୀ ବେହେରା ଡିଜିଟାଲ କନଫରେନ୍ସ କରୁଛନ୍ତି, ସାହିତ୍ୟ ସମାରୋହର ଆୟୋଜନ କରିଛନ୍ତି। ଏଥିରେ କବିତା ପାଠୋତ୍ସବ ହେବ, କବିତା ପାଠ କରାଯିବ, ଗଳ୍ପ ପାଠ କରାଯିବ, ପ୍ରବନ୍ଧ ପାଠ କରାଯିବ, ଆଉ ବେଦ ବିଚାର ଗୋଟିଏ ରହିଛି। ତାପରେ ଜଗନ୍ନାଥ ଜଣାଣ ଡକ୍ଟର ପ୍ରମିଳା ପାଢୀ ଗାଇବେ। ତେଣୁ ବର୍ତ୍ତମାନ ସମୟକୁ ବିଚାରକୁ ନେଲେ ଯାହା ଦେଖାଯାଉଛି, ଯେମିତି ଭାବରେ ଜଗନ୍ନାଥ ମନ୍ଦିର ବନ୍ଦ ହେଇଛି ଆଉ ଚାରିଆଡ଼େ ସାରା ପୃଥିବୀ ଲକଡାଉନ, ଏଇ ଅବସ୍ଥାରେ ଆମେ ଯେମିତିକା ସାହିତ୍ୟ ସଭା କରେ ସେଇଭଳିଆ ଯେ ସାହିତ୍ୟ ସଭା କରିପାରୁଛେ, ଯିଏ ଯାହା ନିଜ ନିଜ ଘରେ ରହିଲେ ମଧ୍ୟ, ଲକଡାଉନରେ ରହିଲେ ମଧ୍ୟ ନିଜ ନିଜ ଘରେ କବିତାଟିଏ ଲେଖି ଏବଂ ତାହାକୁ ପଢ଼ି ପଠାଉଛନ୍ତି, ଗଳ୍ପଟିଏ ଲେଖି ପଠାଉଛନ୍ତି, ପ୍ରବନ୍ଧଟିଏ ଲେଖି ପଠାଉଛନ୍ତି, ଏହା କମ୍ ଗୌରବର କଥା ନୁହେଁ। ସେଥିପାଇଁ ସବିତା ଧନ୍ୟବାଦର ପାତ୍ର। ଆଉ ସେ ଯେ ଆମ ସମସ୍ତଙ୍କୁ ଏକାଠି କରିପାରିଛନ୍ତି, ଭୁବନେଶ୍ୱର, କଟକ ଆଉ ରାଉରକେଲା, ବାଲେଶ୍ୱର, ଏଠୁ ଲେଖିକାମାନଙ୍କୁ ଏକାଠି କରିଛନ୍ତି। ଯେହେତୁ ସ୍ମୃତି ସାନ୍ତ୍ଵନା ଗୋଟେ ଲେଖିକା ପତ୍ରିକା, ମହିଳା ପତ୍ରିକା, ତେଣୁ ସେ ଯେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି, ଏଇଟା ବହୁତ ଗୋଟେ ଆନନ୍ଦର କଥା। ସେଥିପାଇଁ ଆମେ ତାଙ୍କୁ ଆଉଥରେ ଅଭିନନ୍ଦନ ଜଣାଉଛୁ। ଏଇ ଆସରଟି ତାଙ୍କର ଦ୍ୱିତୀୟ ଆସର। ଏହା ପୂର୍ବରୁ ସେ ଗୋଟିଏ ଆସର କରିସାରିଛନ୍ତି। ମନେ ହୁଏ ସତେ ଯେମିତି ସେ ତାଙ୍କର ଜୀବନକୁ ଏଇ ସାହିତ୍ୟ, ସାହିତ୍ୟ କର୍ମ, ସାହିତ୍ୟିକ ଅନୁଷ୍ଠାନ ଏଇସବୁଥିରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ବଞ୍ଚିବା ପାଇଁ ଏଇଟା ଯେମିତି ତାଙ୍କର ଏକମାତ୍ର ରାହା। ବହୁତ ଭଲ କଥା। ଆଜି ଏଇ ଯେଉଁ ସମାରୋହର ଆୟୋଜନ କରାଯାଇଛି, ସାହିତ୍ୟ ଡିଜିଟାଲ ଆସର କରାଯାଇଛି, ଏଥିରେ ଅତିଥିମାନଙ୍କୁ ପରିଚୟ କରାଇଛନ୍ତି ମମତା ମହାପାତ୍ର। ମମତା ମହାପାତ୍ର ହେଉଛନ୍ତି ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା। ସେ ଆଉ ଜଣେ ପୁରୁଣା ସମ୍ପାଦିକା ବାଲେଶ୍ୱରର, ବହୁତ ଲେଖିକାଙ୍କୁ ପରିଚିତ କରାଇଛନ୍ତି। ଅଭିନନ୍ଦନ ମମତା। ଆଜିର ଏଇ ଆସରରେ ମୁଖ୍ୟ ଅତିଥି ମମତା ଦାଶ ଯୋଗ ଦେଇଛନ୍ତି। ମମତା ଦାଶ ମୋର ବନ୍ଧୁ, ସ୍କୁଲରେ ପଢୁଥିଲୁ ଆମେ ସାଙ୍ଗ ହେଇ। ସେ ଗୋଟେ ସୁନ୍ଦର ରୋମାଣ୍ଟିକ କବିତା ପଢ଼ିଲେ। ହଉ, ଏଇ ଅବସ୍ଥାରେ ଆମେ ଯେତେବେଳେ ସମସ୍ତେ କରୋନା ଦ୍ୱାରା ଆକ୍ରାନ୍ତ ହେଇଛେ, ସାରା ବିଶ୍ୱ ଯେତେବେଳେ ଆକ୍ରାନ୍ତ ହେଇଛି, ସେତେବେଳେ ତାଙ୍କର ଏଇ ରୋମାଣ୍ଟିସିଜିମ୍ ଆମକୁ ବହୁତ ଆନନ୍ଦ ଦେଇଛି। ଧନ୍ୟବାଦ ତାଙ୍କୁ। ତାପରେ ଏଥିରେ ଯେଉଁମାନେ କବିତା ପଢ଼ିଛନ୍ତି, ଅନ୍ୟମାନେ ଯେଉଁମାନେ ସବୁ କବିତା ପଢ଼ିଛନ୍ତି, ସେମାନେ ହେଲେ ଅଭିପ୍ସା ପୂଜାରୀ ସଲାମ କବିତା ପଢ଼ିଛନ୍ତି। ସେ ସଲାମ ଜଣାଇଛନ୍ତି ଯୋଦ୍ଧାମାନଙ୍କୁ। ସବୁ ଜୀବନର ସମସ୍ତ କ୍ଷେତ୍ରରେ ଯିଏ ଯେଉଁଠି ଅଛି ଯୁଦ୍ଧ କରିକିରି, ଯୁଦ୍ଧରେ ଯିଏ ସକ୍ସେସଫୁଲ ହେଉଛି, ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍, ଯୁଦ୍ଧରେ ଯେଉଁମାନେ ସଫଳତା ହାସଲ କରୁଛନ୍ତି, ଜୀବନ ଯୁଦ୍ଧରେ ଯେଉଁମାନେ ହାରି ଯାଉନାହାନ୍ତି, ସେ ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। ବହୁତ ବଢ଼ିଆ ଅଭିପ୍ସା ତମର କବିତା। ବସନ୍ତ ମିଶ୍ରଙ୍କର କରୋନା କାହିଁକି ଆସିଲୁ, ଭାରି ସୁନ୍ଦର ଗୋଟେ ବ୍ୟଙ୍ଗ କବିତା। କରୋନା ତୁ ଆସିକି ଆମ ସମସ୍ତଙ୍କୁ ଘରେ ରଖିଦେଲୁ, କଳା ପକେଇଦେଲୁ, ଆମେ ରୋଷେଇ କରୁଛୁ ଖାଲି, କେହି କୁଆଡ଼େ ଯାଇପାରୁନୁ, ଗୋଟେ ଅବିଶ୍ୱାସ ଆମ ଭିତରେ ବୁଣି ଦେଇଛି। କି ସୁନ୍ଦର ବସନ୍ତ, ଭଦ୍ରକରୁ ସେ ଭଦ୍ରକର କବି, ଭଦ୍ରକ ମଧ୍ୟ ସେ ଏଠି ଆସି ମୋତେ ଯୋଡ଼ି ଦେଇଛନ୍ତି। ଶରତ କୁମାରୀଙ୍କର ଝିଅ କବିତାଟି ଚମତ୍କାର। ଅଞ୍ଜଳି ଆଚାର୍ଯ୍ୟ ଶବ୍ଦ ଚାଙ୍ଗୁଡ଼ି କବିତାରେ ତାଙ୍କ ମାଙ୍କୁ ସେ ସ୍ମରଣ କରିଛନ୍ତି ଏବଂ ମା ତାଙ୍କୁ ଦଉଛନ୍ତି ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ ଚାଙ୍ଗୁଡ଼ିରେ ଭର୍ତ୍ତି କରି ଦଉଛନ୍ତି। ମାନେ ଗୋଟିଏ ଶବ୍ଦ କହିଲା ବେଳକୁ ସେ ତାର ଗୋଟେ ବ୍ୟାପକ ଅର୍ଥରେ ତାର ବ୍ୟବହାର କରୁଛନ୍ତି। ଯେମିତି ଫୁଲ କହିଦେଲା ବେଳକୁ ସେ ମାଳା କହିଦେଉଛନ୍ତି। ଏଇଭଳି ତାଙ୍କର ଶବ୍ଦ ଚାଙ୍ଗୁଡ଼ି କବିତାଟି ବହୁତ ସୁନ୍ଦର ହେଇଛି। ମୀନାକ୍ଷୀ ମିଶ୍ରଙ୍କର ବେଦ ବିଚାର, ଆମର ସାହିତ୍ୟ ବେଦରୁ ଆରମ୍ଭ ହେଇଛି, ଭାରତୀୟ ସଂସ୍କୃତି ବେଦରୁ ଆରମ୍ଭ ହେଇଛି। ତେଣୁ ବେଦ ବିଚାର ଏବଂ ନାରୀର ସ୍ଥାନ ଏହାକୁ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ସୁଚେତା ଆଲୋଚନା କରିଛନ୍ତି ସାହିତ୍ୟରେ ଚୋରି। ସାହିତ୍ୟରେ ଚୋରି ହୁଏତ ଯୁଗ ଯୁଗ ଧରି ଥିଲା, କିନ୍ତୁ ଚୋରି ଚୋରି, ତେଣୁ ସେଭଳିଆ ନ କଲେ ଆହୁରି ବର୍ତ୍ତମାନ ଯେଉଁ ସମୟ ଆସିଛି ସେଥିରେ ଆମେ ଆହୁରି ଭଲ ଭାବରେ ନିଜେ ଅଭିନିବିଷ୍ଟ ହେଇକରି ସାହିତ୍ୟ ସାଧନା, ସାରସ୍ୱତ ସାଧନା କରିପାରିବା। ମୋନାଲିସା ମିଶ୍ରଙ୍କର କର୍ଣ୍ଣିକର୍ମା। ମୋନାଲିସା ମିଶ୍ରଙ୍କୁ ଆପଣ ସମସ୍ତେ ଜାଣନ୍ତି, ବହୁତ ସୁନ୍ଦର କବିତା ଲେଖନ୍ତି, ପୁରୀର ଝିଅ ସିଏ। ତାଙ୍କର କବିତା କେତେ ଦୂର, ଆଉ କେତେ ଦୂର ମୋର ଗୋଟେ ନାରୀର ହୃଦୟର କୋହଠାରୁ କୁରୁକ୍ଷେତ୍ର କେତେ ଦୂର, ଏ ପ୍ରଶ୍ନର ଉତ୍ତର କିଏ ଦେବ ମୋନାଲିସା?
ବର୍ତ୍ତମାନ ସମାଜରେ କିଏ ଦେବ? ପୁରୁଷମାନେ ତ କେବେ ହେଲେ ଦେବେନି, ଆଉ ନାରୀମାନେ ଦେବାକୁ ସାହସ କରିପାରିବେ କି ନାହିଁ? ହୁଏତ ଆଉ ଜଣେ କେହି ଦ୍ରୌପଦୀ ତମର ଏ ପ୍ରଶ୍ନର ଉତ୍ତର ଦେଇପାରେ, କିନ୍ତୁ ତମେ ନିଶ୍ଚୟ ପାଇବ। ଯେଉଁ ଦୃଢ଼ତାର ସହିତ ତମେ ସୁନ୍ଦର ଉପମା ଦେଇକରି କବିତାଟି ରଚନା କରିଛ, ସେଥିପାଇଁ ତମକୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସବିତା ଏଇଭଳି ଯେଉଁ ଗୋଟେ ଆୟୋଜନ କରିଛନ୍ତି ସେଥିପାଇଁ ଏବଂ ଓଡ଼ିଶାକୁ ଏକତ୍ରିତ କରିଛନ୍ତି। ଆମେ ହାରିଯାଇନେ, ଏଇ କରୋନା ସମୟରେ ହାରିଯାଇନେ। ଯାହା କହୁଛନ୍ତି ସମସ୍ତେ କରୋନାକୁ ପଢ଼ିଛନ୍ତି ମଧ୍ୟ, ମେଡ଼ିକାଲ ଛାତ୍ରମାନେ କରୋନା ଜୀବାଣୁ କଥା ପଢ଼ିଛନ୍ତି, ତାଙ୍କ ବହିରେ, ମେଡ଼ିସିନ ବହିରେ କରୋନା ଜୀବାଣୁ ସବୁବେଳେ ଥିଲା। ଆମର ଟିଭି ଭଳିଆ ଇଏ ମଧ୍ୟ ରହିବ ଆମ ପାଖରେ, କିନ୍ତୁ ଆମେ ସାହସର ସହିତ ତାକୁ ମୁକାବିଲା କରିବା। ଯାହା ଯାହା କୁହାଯାଉଛି ସେଇଟା କରିବା। ଆମେ ବହୁତ କମ୍ ଆମର ଯାତାୟାତ ଏବଂ ଗମନାଗମନ କମେଇଦେବା, ସଙ୍ଗ ରୋଧ ଆମକୁ କରିବାକୁ ପଡ଼ିବ। କିନ୍ତୁ ଗୋଟେ ବିପଦ ପଡ଼ିଛି, ତାହାର ଆମେ ସାହସର ସହିତ ମୁକାବିଲା କରିବା। ଆଉ ସବିତା, ତମକୁ ବହୁତ ବହୁତ ଧନ୍ୟବାଦ। ତମର ସଫଳତା ମୁଁ କାମନା କରୁଛି। ସଫଳ ଏଇଟା ତ ନିଶ୍ଚୟ ସଫଳ ହେଇଛି, ଏବଂ ଆସନ୍ତା ଯେଉଁ ତମେ ସବୁ କରିବ ସାହିତ୍ୟ ଆସର, ତାର ମଧ୍ୟ ମୁଁ ସଫଳତା କାମନା କରୁଛି। ନମସ୍କାର, ଜୟ ହିନ୍ଦ।
ନମସ୍କାର, ମୁଁ ମୋନାଲିସା ମିଶ୍ର ରାଉରକେଲାରୁ। ସ୍ମୃତି ସାନ୍ତ୍ୱନାର ପରିବାରକୁ ମୋର ଶୁଭେଚ୍ଛା। ସବିତା ବେହେରାଙ୍କର ମାନସ ସନ୍ତାନ ହେଉଛି ସ୍ମୃତି ସାନ୍ତ୍ୱନା ପରିବାର। ଦୁଃଖ ଆସୁ, ଝଡ଼ ଆସୁ, ଝଞ୍ଜା ଆସୁ, ମାନସ ସନ୍ତାନର କେବେ ମୃତ୍ୟୁ ନାହିଁ। ଆଗକୁ ଏମିତି ବଢ଼ି ଚାଲିବ। ପଢ଼ୁଛି ମୋର କବିତା। କବିତାର ନାଁ ବହ୍ନି ଗର୍ଭା। ଅତି ସମ୍ଭ୍ରମରେ ସାପଟି ଖସଖସ ହୋଇ ପତ୍ର ଭିତର ଦେଇ ଚାଲିଗଲା, ଠିକ୍ 2 ଆଙ୍ଗୁଳ ବ୍ୟବଧାନ ରଖି ମୋ ଜଙ୍ଘଠାରୁ। ତମର କ'ଣ ହେଲା ଶିଆଳମାନେ? ତମ କ'ଣ ହେଲା ଶିଆଳମାନେ? ମୋ ଠାରୁ ହାତେ ଦୂରରେ ଏମିତି ଲାଜରେ ମୁହଁ ପୋତି ଠିଆ ହେଇଯାଇଛ ଯେ ଶୁଖିଲା ପତ୍ରମାନଙ୍କ ଭିତରେ। ଏଇ ବଣୁଆ କୁକୁର ଆଉ ବିଲୁଆମାନଙ୍କୁ ବି ମୋ ପରି କୋହ ଉଠେଇବାକୁ ଇଚ୍ଛା ହେଲା କି କ'ଣ? ସେମାନେ ସବୁ ଆକାଶମୁହାଁ ହୋଇଗଲେ ଯେ। ନାଭିଗର୍ତ୍ତ ଉପରୁ କେତେ ଯୁଗର ଚିହ୍ନା ଚିହ୍ନା ସଖୀ ପରି ସବୁଜ ପତ୍ରମାନଙ୍କଠୁ ଶୁଭିଲା ଗୋଟେ କାକରିଆ ଥୁରୁ ଥୁରୁ କାକରିଆ ସ୍ୱର। ଛି ଛି, ତୁ ବସ୍ତ୍ରହୀନ। ସେଇ ମୁହୂର୍ତ୍ତରେ ମନେ ହେଲା ଧସି ହେଇ ପଶି ଯାଇଛି କି ମୁଁ ଦୁଇ ଫାଳ ମାଟିର ଆଁ ଭିତରକୁ। କାହିଁ କାହିଁ ମୋର ଆଖି, କାହିଁ ପାଦ, କାହିଁ ଭୂମି, କାହିଁ ମେରୁଦଣ୍ଡ, କାହିଁ? ମୋତେ ଦରାଣ୍ଡିବାକୁ ହେଲା, ମୋତେ ଦରାଣ୍ଡିବାକୁ ହେଲା, କେଉଁଠି ଚାପି ହେଇଗଲା ମୋର ନିଶ୍ୱାସ? ସେଇ ଗଳା ଚିପା ହାତର ମୁନିଆ ନଖସନ୍ଧିରେ ନା ଯୁଗ ଯୁଗର ଗଳିତ ମାଂସ ଖଣ୍ଡମାନଙ୍କର ପଚା ସ୍ତୂପ ଭିତରେ? ଏତିକି ବେଳେ ଅଙ୍ଗୁଳି ଫାଙ୍କ ଦେଇ, ଏତିକି ବେଳେ ଅଙ୍ଗୁଳି ଫାଙ୍କ ଦେଇ ରକ୍ତଲେପା ମୁହଁ ପରି ଦାଉ ଦାଉ ଦିଶିଲା ରକ୍ତବର୍ଣ୍ଣା ଉଇଁ ଆସୁଥିବା ସୂର୍ଯ୍ୟ। ଚମକି ଚାହିଁଲି ତ, ଚମକି ଚାହିଁଲି ତ, ସହସ୍ର ସହସ୍ର ପଶୁନାଦ ଭିତରେ କ୍ଷତ ଜର ଜର ଯୋଦ୍ଧା ପରି ମୋ ଆଖିର ନିଆଁ ଧରି ସଳଖି ଠିଆ ହୋଇଥିଲା ଗୋଟିଏ ଲଢ଼ୁଆ ଦୁବଘାସ। ପଚାରିଲି, ପଚାରିଲି, କହ ତ ଆଉ କେତୋଟି ସକାଳର ଦୂରତ୍ୱ ଏ ଛାତି ଫଟା, ଏ ଛାତି ଫଟା ମାଟି ଗର୍ଭରୁ କୁରୁକ୍ଷେତ୍ର? ଧନ୍ୟବାଦ।
ସ୍ମୃତି ସାନ୍ତ୍ୱନା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଡିଜିଟାଲ କବିତା ପାଠୋତ୍ସବରେ ମୋତେ ଗୋଟିଏ କବିତା ପଢ଼ିବାର ଅପୂର୍ବ ସୁଯୋଗ ଦେଇଥିବାରୁ ମୁଁ ଏହାର ପ୍ରାଣ ପ୍ରତିଷ୍ଠାତ୍ରୀ କବି ସବିତାରାଣୀ ବେହେରାଙ୍କ ପାଖରେ ଚିରକୃତଜ୍ଞ। ମୋ କବିତାର ଶୀର୍ଷକ ସଲାମ। ଇତିହାସ ପ୍ରତିଥର କୁମ୍ଭକର୍ଣ୍ଣର ନିଦରେ ଥିଲେ ମଧ୍ୟ ବିନା ତୁରନାଦରେ ସାକ୍ଷ୍ୟ ଦେବାକୁ ଆସିଛି। ଯୁଦ୍ଧ ଯେତେବେଳେ, ଯେବେ ଯେବେ, ଯେଉଁଠାରେ ହେଉ ପଛେ ଯୋଦ୍ଧାଙ୍କୁ ସବୁ ସମୟରେ ବନ୍ଦନା କରାଯାଇଛି। ଯୋଦ୍ଧା ସବୁ ସମୟରେ ନମସ୍ୟ। ଯୋଦ୍ଧା ସବୁ ସମୟରେ ନମସ୍ୟ, ସବୁବେଳେ ପ୍ରଣମ୍ୟ, ସବୁଠାରେ ଚିରବନ୍ଦନୀୟ। ଯୁଦ୍ଧର ପରିଭାଷା ତ ଗୋଟିଏ, ଯୁଦ୍ଧର ପରିଭାଷା ତ ଗୋଟିଏ, ସଂଜ୍ଞା ଖୋଜିବା ବା କାହିଁକି? ଯୁଦ୍ଧକ୍ଷେତ୍ର ଯେତେବେଳେ ଯେଉଁଟା, ଯୋଦ୍ଧାଙ୍କ ପାଇଁ ରଣକ୍ଷେତ୍ର ପାଲଟିଯାଏ ସେହି କ୍ଷେତ୍ରଟି। ଦ୍ୱିତୀୟ ବିଶ୍ୱ ମହାଯୁଦ୍ଧଠାରୁ ମଧ୍ୟ ଅଧିକ ଭୟଙ୍କର ଯୁଦ୍ଧ ଲଢୁଛୁ, ତା'ଠାରୁ ଅଧିକ କ୍ଷୟକ୍ଷତି ପ୍ରତିଦିନ ସହୁଛୁ। ଜୀବନ ପାଇଁ ଏ ଯୁଦ୍ଧ, ଜୀବନ ପାଇଁ ଏ ଯୁଦ୍ଧ। ଆଃ, କି ଭୟଙ୍କର, କି କରୁଣ, କି ବୀଭତ୍ସ ମୃତ୍ୟୁର ତାଣ୍ଡବ ଲୀଳା ପ୍ରତିଦିନ ଆମେ ଦେଖୁଛୁ। ସମଗ୍ର ବିଶ୍ୱରେ ଏ ଦାନବ ବଂଶର ବିନାଶ ପାଇଁ ଯୋଦ୍ଧାମାନେ ଅଛନ୍ତି ଅହରହ ସଂଗ୍ରାମରତ। ଦାନବର ପ୍ରକୋପକୁ କରୁନାହାନ୍ତି ତିଳେ ହେଲେ ଭ୍ରୂକ୍ଷେପ। ଏ ଯୋଦ୍ଧାଙ୍କର ଅବିରତ ସଂଗ୍ରାମ କୌଶଳ, ଲଢୁଆ ମନୋବୃତ୍ତି, ଘର ପରିବାରର ମୋହଠାରୁ ସମାଜକୁ ବଞ୍ଚାଇବାର ମହାନ ସଂକଳ୍ପ। ଆହା, ସତେ କଣ ଏମାନେ ନୁହନ୍ତି ଆମ ପରି ସାଧାରଣ ମାନବ? ଆହା, ସତେ କଣ ଏମାନେ ନୁହନ୍ତି ଆମ ପରି ସାଧାରଣ ମାନବ? ଦେବତ୍ୱର ଅଂଶ ନା ଦେବତ୍ୱର ସତ୍ତା ଏମାନେ? ଦେବତ୍ୱର ଅଂଶ ନା ଦେବତ୍ୱର ସତ୍ତା ଏମାନେ? ଏମାନଙ୍କ ପାଖରେ ଆମର ଶ୍ରଦ୍ଧାରେ ହୁଏ ନତମସ୍ତକ। ସୀମାନ୍ତର ଯୋଦ୍ଧାମାନଙ୍କୁ ଆକାଶ କରିଛି, ସୀମାନ୍ତର ଯୋଦ୍ଧାମାନଙ୍କୁ ଆକାଶ ଅନୁରୋଧ କରି ଟେକି ଦେଇଥିଲା ତା ଆଞ୍ଜୁଳା। ସୀମାନ୍ତର ଯୋଦ୍ଧାମାନଙ୍କୁ ଆକାଶ ଅନୁରୋଧ କରି ଟେକି ଦେଇଥିଲା ତା ଆଞ୍ଜୁଳା। ସେଥିରେ ହିଁ ଶ୍ରଦ୍ଧାର ବାସ୍ନା ଭରି, କୃତଜ୍ଞତାର ରଙ୍ଗ ମଖେଇ, ଆନ୍ତରିକତାର ମଧୁ ବୋଳି ନାନା ଜାତିର ନାନା ରଙ୍ଗର ପୁଷ୍ପବୃଷ୍ଟି କରିଥିଲେ କରୋନା ଯୋଦ୍ଧାଙ୍କ ଉପରେ। ସେଥିରେ ହିଁ ଶ୍ରଦ୍ଧାର ବାସ୍ନା ଭରି, କୃତଜ୍ଞତାର ରଙ୍ଗ ମଖେଇ, ଆନ୍ତରିକତାର ମଧୁ ବୋଳି ନାନା ଜାତିର ନାନା ରଙ୍ଗର ପୁଷ୍ପବୃଷ୍ଟି କରିଥିଲେ କରୋନା ଯୋଦ୍ଧାଙ୍କ ଉପରେ। ଅଦ୍ଭୁତ ଏ ଦୃଶ୍ୟ, ଅଦ୍ଭୁତ ଏ ଦୃଶ୍ୟ, ଚର୍ମଚକ୍ଷୁ ଧନ୍ୟ ହୋଇଗଲା। ମାନବ ସମାଜ ଆଜି ନୂତନ ଇତିହାସ ରଚିଲା। ଯୁଦ୍ଧର ବିଭୀଷିକା, ମଶାଣିର ଧୂଆଁ, କାନ୍ଦ ଆଉ ଲୁହରୁ କିଛି କ୍ଷଣ ପାଇଁ ମଣିଷ ବଞ୍ଚିଛି, ମଣିଷ ପଣିଆ ବଞ୍ଚିଛି, ବଞ୍ଚିଥିବ କାଳ କାଳକୁ ବୋଲି ଭୂମିରେ ପଡ଼ିଥିବା ପ୍ରତିଟି ହସ ହସ ପାଖୁଡ଼ା ଧୈର୍ଯ୍ୟ ଦେଇ ମଣିଷକୁ କହୁଥିବାର ମଣିଷ ସମାଜ ଆଜି ଦେଖିଲା। ମଣିଷ ବଞ୍ଚିଛି, ମଣିଷ ପଣିଆ ବଞ୍ଚିଛି, ବଞ୍ଚିଥିବ କାଳ କାଳକୁ ବୋଲି ଭୂମିରେ ପଡ଼ିଥିବା ପ୍ରତିଟି ହସ ହସ ପାଖୁଡ଼ା ଧୈର୍ଯ୍ୟ ଦେଇ ମଣିଷକୁ କହୁଥିବାର ମଣିଷ ସମାଜ ଦେଖିଲା। ଧନ୍ୟବାଦ।
ଗୋଟିଏ ହାତରେ ବତକ ଆଉ ଆର ହାତରେ କୁକୁର ଛୁଆଟିକୁ କୋଳେଇ ଧରି ରାଜପଥ ଉପରେ ମେ ମାସର ଡହ ଡହ ଖରାରେ ସହର ଛାଡ଼ି 1600 କିଲୋମିଟର ଦୂରରେ ଥିବା ନିଜ ଗାଁକୁ ଫେରୁଥିଲା ଉଦାର ହୃଦୟର ଝିଅଟି, ସାଙ୍ଗରେ ବାକିତକ ଘର ଲୋକ। ପେଡ଼ିପୁଟୁଳାରେ ଭରାଥିବା ଯାବତୀୟ ଘରକରଣାକୁ ମୁଣ୍ଡରେ ଲଦି ଅଖିଆ ଅପିଆ ଚାଲିଥିଲେ ସମସ୍ତେ। ଟିଭି ଆଗରେ ବସି ଏସବୁ ଦେଖୁଥିଲା 13 ନଈ 7 ଦରିଆ ପାରିରେ ପୁଅ ବୋହୂ, ଝିଅ ଜୋଇଁ, ନାତି ନାତୁଣୀଙ୍କଠାରୁ ଦୂରରେ, ଖୁବ୍ ଦୂରରେ ଏକୁଟିଆ ରହୁଥିବା ମାଟିଏ। ଭାବୁଥିଲା ଯଶ, ମୋହ, ଅର୍ଥ, ଐଶ୍ୱର୍ଯ୍ୟକୁ ପଛ କରିଦେଇ ଏଇ ମୁହୂର୍ତ୍ତରେ ସେ ନିଜେ ସେଇ ବତକଟି ହୋଇଯାଆନ୍ତା କି? ଝିଅଟିର ଆତ୍ମୀୟତାର ସ୍ପର୍ଶ ଟିକେ ତ ପାଇପାରନ୍ତା। ଏ ବୟସରେ ଏମିତି ଏକୁଟିଆ ବଞ୍ଚିବାର ଯନ୍ତ୍ରଣାରୁ ତ ଅନ୍ତତଃ ମୁକ୍ତି ମିଳିଯାଆନ୍ତା। ହେଉ ପଛେ କେଇ କ୍ଷଣ, କିଛି ମୁହୂର୍ତ୍ତ, କେଇଟା ଘଣ୍ଟା ଅବା ଗୋଟିଏ ଦିନ।